ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ାରେ ରତ୍ନପଥର ଚୋରାଚାଲାଣର ଚେର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ଗତ 7 ତାରିଖ ଦିନ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଦ୍ୱାରା ଗିରଫ ହେବା ପରେ ଆଜି ଆଉ ଦୁଇ ଅଭିଯୁକ୍ତ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବୌଦ୍ଧ ଜିଲ୍ଲା ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ରାଧାମୋହନ ମାହାନା ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳର ସୁଭାଷ ରତ୍ନାଲୁ। ଏହି ଦୁଇ ଅଭିଯୁକ୍ତ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରାଙ୍କ ଠାରୁ ରତ୍ନପଥର କିଣାକିଣି କରୁଥିବା ଏସ୍ପି ପ୍ରକାଶ କରିଛନ୍ତି। ଏହି ଦୁଇ ଜଣଙ୍କୁ ପୋଲିସ ଆଜି ଗିରଫ କରି ଅଧିକ ପଚରାଉଚରା କରୁଛି। ତେବେ ପୋଲିସ ଏହି ଘଟଣାରେ ଆଉ କାହାକୁ ତଦନ୍ତ ପରିସରଭୁକ୍ତ କରିବ, ସେ ନେଇ ଖୋଳତାଡ଼ କରୁଛି। ଅନ୍ୟପଟେ ଦୋଷୀ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାକୁ ଗିରଫ କରାଯିବ ବୋଲି ଏସ୍ପି ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ଜବତ ଘଟଣାରେ ଆଜି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଆପଣ ସୂଚନା ଦେଇଛନ୍ତି, ଟିକେ ବ୍ରିଫ୍ କରିଦେଉଛନ୍ତି।
ସେ ରତ୍ନପଥର କେସ୍ରେ ଆଉ ଦୁଇ ଲୋକର ଆରେଷ୍ଟ ହେଇଛନ୍ତି। ସେ ଜଣେ ଅଛି ରାଧାମୋହନ ମହାନା, ସେ ବୌଦ୍ଧର ରହିବା ଲୋକ, ତାଙ୍କେ ଗୋଟେ ବ୍ଲକ ଗ୍ରାଣ୍ଟ ଟିଚର କାମ କରୁଛନ୍ତି। ଆଉ ଜଣେ ସୁଭାଷ ରତ୍ନାଲୁ। ସୁଭାଷ ରତ୍ନାଲୁ ଆମର ମୁନିଗୁଡ଼ା ଥାନା ଏରିଆରେ, ରାୟଗଡ଼ା ଜିଲ୍ଲାର ଲୋକ। ସେ ଦୁଇ ଲୋକ ଯେଉଁ ମେନ୍ ଆକ୍ୟୁଜ୍ଡ ଜିତେନ୍ଦ୍ର ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ଚିହ୍ନା ପରିଚୟ ଥିଲା, ସେମାନେ ଏ କାମରେ ଇନଭଲ୍ଭ ଅଛନ୍ତି। ସେ ଜଣେ ସପ୍ଲାଇ କରୁଛନ୍ତି, ଆଉ ଜଣେ ସେ କିଣିବା ପାଇଁ ଚେଷ୍ଟା କରିଥିଲା। ସେ ଦୁଇ ଲୋକ ଗିରଫ ହେଇକି ଫରୱାର୍ଡ଼ ହେଇଛନ୍ତି।
ଏଇଟା କୋଉଠୁ ସେ ଆଣିଥିଲେ, କିଛି ଇନଫର୍ମେସନ୍ ଆସିଲାଣି ସାର୍?
ଏବେ ଆମର ଇନଭେଷ୍ଟିଗେସନ୍ ସେ ଆଙ୍ଗେଲରେ ଆମର କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ସେ ସୁଭାଷ, ସେ ଡାକୁଲଗୁଡ଼ା ଆମର ରାୟଗଡ଼ା ଜିଲ୍ଲାରେ ଅଛି, ସେଠି ଯେଉଁ ଇଲିଗାଲ ମାଇନ୍ସ ଚାଲିଥିଲା, ସେ ସେଠିରୁ ଲୋକଙ୍କଠୁ ସେ ଆଣିକି ସେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି।
Thank you sir.